ଏ ମିଆଁଉ କେ ମୋ ପାଇଁ ଗୋଟେ ମିଆଁଉଟେ ମିଆଁଉ ଆଣିଦିଅ, ନହେଲେ ବାଲିବି। ହଁ। ମତେ ମିଆଁଉ ଆଣିକି ଦିଅ। ଆରେ କାନ୍ଦିବି। ମତେ ମିଆଁଉ ଆଣିକି ଦିଅ। ଏ ମତେ ମିଆଁଉ ଆଣି, ମତେ ମିଆଁଉ ଦିଅ, ନହେଲେ କାନ୍ଦି, ଆହୁରି କାନ୍ଦି। ଏ ଅନୁକ।
ବଡ଼ ବାପା, ବଡ଼ ବାପା, ଆପଣ ଏମିତି କ'ଣ କହୁଛନ୍ତି?
ମିଆଁ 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 ମିଆଁ।
ହଇରେ ଶ୍ୱଶୁର ପୁଅ ରଘୁଆ, ଶ୍ୱଶୁର ପୁଅ, ମତେ କୋଉଠି ଛାଡ଼ି ଦେଇ ଗଲୁ? ପୁରା ଭସେଇ ଦେଇଗଲୁ।
ଆପଣଙ୍କର କ'ଣ ହେଇଛି ସଞ୍ଜୀବ ବାବୁ? ଆମେ ଜାଣିଛୁ ଆପଣଙ୍କର ନାତି ହେଇଛି, ଆପଣ ତାରି ଭଳି ବିହେଭ୍ କରୁଛନ୍ତି।
Twinkle, twinkle, little star. Twinkle, twinkle, little star, how I wonder what you.
ବଡ଼ ବାପା, ବଡ଼ ବାପା, ବଡ଼ ବାପା, ଛାଡ଼ନ୍ତୁ।
ଚୌଧୁରୀ ବାବୁଙ୍କର କ'ଣ ହେଲା?
ଭାଇ, ଚାଲ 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 ଭାଇ।
ଆପଣମାନେ କିଛି ଖରାପ ଭାବିବେନି, ଏ ଟିକେ ଗରମ ପଡ଼ିଲାଣି ତ, ସେଥିପାଇଁ ଭାଇଙ୍କର ପୁରୁଣା ରୋଗଟା ଟିକେ ବାହାରି ଯାଇଛି। ଆପଣ କିଛି ଖରାପ ଭାବନ୍ତୁନି। ଭାଇ, ଚାଲ।
ହଁ, ଚାଲ ଭାଇ, ଚାଲ।
ମୁଁ ତ କୁନି ଛୁଆ, ମତେ କାହିଁକି ଭାଇ ଭାଇ ଡାକୁଛ? କୁନି ଛୁଆକୁ କଣ ଭାଇ ଭାଇ ବୋଲି ଡାକନ୍ତି?
ବଡ଼ ବାପା, ଏସବୁ କ'ଣ ହଉଛି?
କଣ ହଉଛି କଣ?
ଭୂତ ଜେଜେମା, ଭୂତ ଜେଜେମା।
କଣ?
ଏସବୁ ତମେ କରିଛ ନା? ହଁ, ତମେ କରିଛ ନା?
ହଁ, ମୁଁ କରିଛି।
ତମେ ପୁଣି ଆମକୁ ହଇରାଣ କରୁଛ।
ଅଗ୍ରୱାଲ ବାବୁ, ଚାଲନ୍ତୁ ଏଥରକ।
ମତେ ଏମାନେ ଠିକ ଲୋକ ଲାଗୁନାହାନ୍ତି। ମତେ ଏମାନଙ୍କୁ ଦେଖିଲାକୁ ଡର ଲାଗୁଛି। ଆମେ ଏଠି ରହିବାଟା ଠିକ ହେବନି, ଚାଲ ସମସ୍ତେ ପଳେଇବା।
ଚାଲିବିନି, ଚାଲିବିନି। ଚୁପଚାପ ବସ, ନହେଲେ ମାରିବି। ଜିତିଗଲି, ଜିତିଗଲି। ମାଧବାନନ୍ଦ, ମାଧବାନନ୍ଦ, ଜିତିଗଲି।
ଦେଖ, ତମେ ଯାହା ବି କରୁଛ ନା, ଜମା ଠିକ କରୁନ। ଆମକୁ ଆଉ କେତେ ହଇରାଣ କରିସାରିଲା ପରେ ତମର ମନ ଭରିବ କହିଲ?
ଭାଇ, ବଡ଼ ଭାଇ ଏମିତି କରୁନାହାନ୍ତି। ମତେ ଲାଗୁଛି ତାଙ୍କ ଦ୍ୱାରା ଏମିତି ସବୁ କରାଯାଉଛି।
ହେଲେ କାହିଁକି?
କାହାକୁ ଛାଡ଼ିବିନି।
ଏଇ, ତମେମାନେ ଏଠୁ ଉଠିଲେ ମୁଁ ଏ ଛୁରୀରେ ବାଲେଇବି।
ନାଇଁ ସଞ୍ଜୀବ ବାବୁ, ଆପଣ ଆମକୁ ଛାଡ଼ି ଦିଅନ୍ତୁ, ଆମକୁ ଘରକୁ ଯିବାକୁ ଦିଅନ୍ତୁ।
ଘରକୁ ଯିବି, ଘରକୁ। ମୁଁ ତମମାନଙ୍କୁ ଲାଇମ୍ ଶୁଣେଇଲି, ଏବେ ତମେ ମତେ ଶୁଣ, ନହେଲେ ବାଲେଇବି।
ବଡ଼ ବାପା ଏମିତି କାହିଁ କରୁଛନ୍ତି? ସେ ତାଙ୍କ ବିଜନେସ୍ କ୍ଲାଇଣ୍ଟମାନଙ୍କ ସହ ଏମିତି କ'ଣ ବିହେଭ୍ କରୁଛନ୍ତି? ସେ ଭୂତ ଏମିତି କରୁନି ତ?
ହେ ଭଗବାନ, ଭାଇ କଣ ଛୁରୀ ଦେଖି ଏମାନଙ୍କୁ ଟଙ୍କା ମାଗୁଛନ୍ତି ନା କଣ ବା?
ଗଲା, ଏମାନଙ୍କ ଠାରୁ ଟଙ୍କା ମିଳିବା ଆଶା ପୁରା ମଉଳିଗଲା। ହେ ଭଗବାନ, ମୋ ପୁଅ ସେଠୁ କେମିତି ମୁକୁଳିବ?
ଅପା, ଇଏ ସବୁ ସେଇ ଭୂତର କାରିନାମା। ସିଏ ହିଁ ଭାଇକି ଏମିତି ନଚଉଛି। ହଁ।
ଏ ବଛେ ବଛେ ବାଲେଇବି ଏଥିରେ, ବଛେ ବଛେ ବଛେ, କଦଳୀ ଖା, କଦଳୀ ଖା, ବଲା ଖା, ବିଫଲ ବଲା ଖା, ବିଫଲ ବଲା ଖା।
ଭୂତ ଜେଜେମା, ବନ୍ଦ କର ଏସବୁ, ଏବେକା ଏବେ ବନ୍ଦ କର। ତମେ ଆଉ କଣ କଣ୍ଢେଇ ବୋଲି ଭାବିଛ କି? ହଁ, କଣ କରୁଛ ତମେ ବଡ ବାପାଙ୍କ ସହିତ? କଣ କରୁଛ?
ହେଇଟି ତୋ ଶାଶୁମାନେ ମୋ ସାଙ୍ଗରେ କଣ କରିଥିଲେ ଟିକେ ଭାବିକି ଦେଖୁନୁ।
ଏ ତମେମାନେ ଜଲ୍ଦି ଖାଇବା ଶେଷ କର, ଶେଷ କର ଜଲ୍ଦି, ନହେଲେ ବାଲି ପକେଇବି, ବାଲି ଖା। ଖାଇଲା ଖାଇଲା, ଖା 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 ଖା। ବାଲେଇବି ଏଥିରେ, ବାଲେଇବି ତତେ।
ବଡ଼ ବାପା ଆସ, ବଡ଼ ବାପା ଆସ, ଆସ ଆସ, ମୋ ସାଙ୍ଗରେ ଆସ। ବର୍ଷା, ବଡ଼ ବାପା, ସବୁ କ'ଣ ହଉଛି?
ଓଫୋ ଭୂତ ଜେଜେମା, ତମେ ସେମାନଙ୍କୁ ଜବରଦସ୍ତି କାହିଁକି କହୁଛ? ବନ୍ଦ କର ପ୍ଲିଜ।
ହଁ ହଁ, ବନ୍ଦ କରୁଛି। ହଁ ହଁ ହଁ।
ତୋତେ ବାଲିବି।
ଭାଇ, ଭାଇ, ବଡ଼ ବାପା, ବଡ଼ ବାପା, ବଡ଼ ବାପା, ଆଖି ଖୋଲ, ବଡ଼ ବାପା।
ଭାଇ, ଆଖି ଖୋଲ ଭାଇ।
ବଡ଼ ବାପା, ଆଖି ଖୋଲ, ବଡ଼ ବାପା।
ଅମିତ ବଡ଼
ଭାଇ, ଆଖି ଖୋଲ।
ବଡ଼ ବାପା, ଆଖି ଖୋଲ, ବଡ଼ ବାପା।
ଆପଣମାନେ କୁଆଡେ ଯାଉଛନ୍ତି? ପ୍ଲିଜ କୁଆଡେ ଯାଆନ୍ତୁନି, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ଏଇଠି ଯାହା ବି ସବୁ ହେଲା, ପ୍ଲିଜ ତାକୁ ଭୁଲି ଯାଆନ୍ତୁ, ମୁଁ କ୍ଷମା ମାଗୁଛି, କୁଆଡେ ଯାଆନ୍ତୁନି ପ୍ଲିଜ।
ତମ ମୁଣ୍ଡ ଠିକ ଅଛି ତ? ଏତେ ସବୁ ଦେଖିଲା ପରେ ପୁଣି ଆମକୁ ବସିବାକୁ ଏଠି କହୁଛ?
ତମର କଣ ହେଲା? ହେ ଉଠ, ହେ ଅଭି, ହେ ଅଭି, ତ ବଡ଼ ବାପାର କଣ ହେଲା ଦେଖ ଅଶୋକ।
ହଁ ହଁ, ମୁଁ ଦେଖୁଛି। ବଡ଼ ବାପା, ବଡ଼ ବାପା।
ଇଏ ଅଭି ପାଣି ଆଣି ଏମିତି ଠିଆ ହେଇ ଅନେଇଛୁ କଣ ଭାଇ?
ଆମେ ଜାଣିନଥିଲୁ ଯେ ସଞ୍ଜୀବ ବାବୁ ଏତେ ବଡ଼ ପାଗଳ ହେଇଥିବେ, ଆଉ ତାଙ୍କ ପରିବାର ବି। ସଞ୍ଜୀବ ବାବୁ ଯଦି ନର୍ସରୀର ରାଇମ୍ ବୋଲୁଛନ୍ତି, ତାପରେ ବି ତମେ ଆମକୁ ଅଟକେଇ ରଖିବା ପାଇଁ ଚାହୁଁଛ?
ତାଙ୍କ ବୋହୂ ତ କାନ୍ଥ ସାଙ୍ଗରେ କଥା ହଉଛି।
ଆପଣମାନେ ମୋ କଥା ମାନନ୍ତୁ, ଚୌଧୁରୀ ବାବୁ ସହିତ ଆମେ ଆଉ ବିଜନେସ୍ କରିବାନି।
ଲୋକେଶ, ଅଶୋକ,
ବଡ଼ବାପା, ବଡ଼ବାପା,
ଭାଇର କଣ ହେଲା ଟିକେ ଦେଖ।
ପାଣି ଭଲ।
ସେ କିଛି କହୁନାହାନ୍ତି କାହିଁକି?
ଭାଇ।
ଭାଇ, ତମେ କ'ଣ କଲ କହିଲ? ସେମାନେ ଆମକୁ ସାହାଯ୍ୟ କ'ଣ କରିବେ? ସେମାନେ ବିଜନେସ୍ ବନ୍ଦ କରିବା ପାଇଁ କହିଦେଇ ଗଲେ।
କ'ଣ ହେଲା? ତମମାନେ ଏମିତି ଘେରିକି ମତେ ଅଛ କାହିଁ? ମୁଁ କ'ଣ କଲି କି? ଆରେ, ତମମାନେ ମତେ ଏମିତି କାହିଁ ଚାହିଁଛ? I okay. କ'ଣ ହେଇଛି ମୋର? ମୁଁ ତ ଠିକ୍ ଅଛି।
ଭାଇ, ସେମାନେ ସମସ୍ତେ ଚାଲିଗଲେ।
ସବୁ ସରିଗଲା ଭାଇ, ଆମେ ବର୍ବାଦ ହେଇଗଲେ।
ଆରେ ଅଶୋକ, ସେମାନେ କାହିଁ ଚାଲିଗଲେ?
ତମେ ସେମାନଙ୍କ ସହିତ ଯେମିତି ବ୍ୟବହାର କଲ, ସେମାନେ କେମିତି ରହିଥାନ୍ତେ କହିଲ?
ମୁଁ ଖରାପ ବ୍ୟବହାର କଲି? ଆରେ, ତମମାନେ ମତେ କହୁନ କାହିଁକି? ମୁଁ କ'ଣ କହିଲି?
ଆମର ସବୁ ଆଶା ମାଟିରେ ମିଶିଗଲା। ଏବେ ଆମର କୌଣସି ବିଜନେସ୍ କ୍ଲାଏଣ୍ଟ ଆମ ସହିତ ବିଜନେସ୍ କରିବାକୁ ମନା କରିଦେଲେ।
କାହିଁକି?
ଭାଇ, ଟିକେ ଆଗରୁ ତମ ମୁଣ୍ଡ ଖରାପ ହେଇଯାଇଥିଲା। ତମେ ଛୋଟ ପିଲାଙ୍କ ଭଳିଆ ହଉଥିଲ। ସେମାନଙ୍କୁ ରାଇମ୍ ଗାଇବା ପାଇଁ କହୁଥିଲ, ସେମାନଙ୍କୁ ମାରିବାକୁ ବସିଥିଲ, ଜବରଦସ୍ତି ସେମାନଙ୍କୁ ଜଳଖିଆ ଖୁଆଇଦେଲ। ଗଲାବେଳେ ସେମାନେ କ'ଣ କହିଲେ ଜାଣିଛ? ତମ ସହିତ ଆଉ ସେମାନେ ବିଜନେସ୍ ହିଁ କରିବେନି।
କ'ଣ? ଏବେ ମୋ ବିଜନେସ୍ ବି ବୁଡ଼ିଗଲା? କଲ୍ୟାଣୀ, ଏସବୁ କ'ଣ ହଉଛି? କାହିଁ ମୁଁ ତ କିଛି ବୁଝିପାରୁନି। ଲୋକେଶ, ଏ କ'ଣ ତମେ ସବୁ କହୁଛ?
ଅଭି ବାବା ରୁହ, ଅଭି ବାବା ରୁହ ଟିକେ, ତମେ କୁଆଡେ ଯାଉଛ?
ଛାଡ଼ ତ।
ତମେ କୁଆଡେ ଯାଉଛ? ହଁ, ଘର ଛାଡ଼ିକି ଚାଲି ଯାଉଛ କି?
ହଁ, ମୁଁ ଘର ଛାଡ଼ି ଚାଲିଯିବି। ନା ମୁଁ ଏ ଘରେ ରହିବି, ନା ମୋ ପାଇଁ କିଏ ହଇରାଣ ହବ। ବାସ୍, ବହୁତ ହେଇଗଲା। ଏ ଘରୁ ଯିବାଟା ମୋର ଶେଷ ନିଷ୍ପତ୍ତି।
କଣ କହିଲ? ତମେ ଘର ଛାଡ଼ିକି ଯିବ?
ହଁ, ମୁଁ ଘର ଛାଡ଼ିକି ଚାଲିଯିବି।
ଠିକ ଅଛି, ତମେ ଘର ଛାଡ଼ିକି ଯିବାକୁ ଚାହୁଁଛ ଯଦି ଯାଅ, ହେଲେ ଯିବା ଆଗରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇକି ଯାଅ।
କ'ଣ ତମେ ତ ଏଇଆ ପଚାରିବ ନା ମୁଁ ଏ ଘର ଛାଡ଼ି କାହିଁ ଚାଲି ଯାଉଛି? ଏଇଆ ତ? ଏଇ କ୍ୱେଶ୍ଚନ୍ ପଚାରିବ ତ? ତାହେଲେ ଠିକ୍ ଅଛି, ଶୁଣ। ମୁଁ ଏଇଥିପାଇଁ ଏ ଘର ଛାଡ଼ି ଚାଲିଯିବା ପାଇଁ ଚାହୁଁଛି, କାହିଁକିନା ମୁଁ ଏଇଠି ରହିଲେ ଘରେ ସମସ୍ତେ ଅସୁବିଧାରେ ପଡ଼ିବେ। ଆଉ ତମେ ମୋତେ ଯେତେ ବୁଝିବା ପାଇଁ ଚେଷ୍ଟା କଲେ ବି ମୁଁ ଏ ଘରେ ରହିବିନି। ଆରେ, ମୁଁ ଏବେ ଅସୁବିଧାରେ ପଡ଼ିଛି ବୋଲି ଘର ଲୋକ ସମସ୍ତେ ମୋତେ ସପୋର୍ଟ କରିବା ପାଇଁ ଚାଲି ଆସିବେ, ଆଉ ଯିଏ ମୋତେ ସପୋର୍ଟ କରିବା ପାଇଁ ଆସିବ ସେ ଫସିବ। ମୋ ପାଇଁ ତ ମୋର ଏତେ ସାରା ସୁନା ଗହଣା ମାଟି ହେଇଗଲା, ବଡ଼ ବାପାଙ୍କ ବିଜନେସ୍ ବୁଡ଼ିଗଲା। ନା, ମୁଁ ଆଉ ସହିପାରିବିନି। ଜେଜେମା ମୋ ଉପରେ ରାଗିଛନ୍ତି, ସିଏ ଆଉ କାହାର କ୍ଷତି କରିବା ଆଗରୁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ।
ହେଲେ ଏଇଟା ମୋ ପ୍ରଶ୍ନ ନଥିଲା।
ତାହେଲେ ତୋ ପ୍ରଶ୍ନ କ'ଣ ଥିଲା?
ଭୂତ ଜେଜେମା ଆମ ସମସ୍ତଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଆମକୁ ଏମିତି ହଇରାଣ କରୁଛନ୍ତି, ହେଲେ ତମେ କାହିଁକି ଆମକୁ ହଇରାଣ କରିବ? ହଁ, ତମକୁ କ'ଣ ଲାଗୁଛି? ହଁ, ତମେ ଘର ଛାଡ଼ି ପଳେଇଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ସେ କଥା ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ମୁଁ ଯଦି ଏବେ ନ ଯାଏ ନା, ତାହେଲେ ଘର ଉପରେ ବହୁତ ବଡ଼ ବିପତ୍ତି ଆସିବ।
ତମେ କ'ଣ ପୁରା ସିଓର? ନା ନା, ପୁରା 100% ସିଓର କି ତମେ ଏଠୁ ଚାଲିଯିବ ଆଉ ସବୁ ଠିକ୍ ହେଇଯିବ?
ହଁ, ମୁଁ ସିଓର ଅଛି। ମୁଁ ଏଠୁ ଚାଲିଗଲା ପରେ ମୋତେ କେହି ବି ଅଟକେଇବନି, ଆଉ ତାପରେ ସବୁ କିଛି ଠିକ୍ ହେଇଯିବ।
ତମକୁ ଯଦି କିଏ ନ ଅଟକେଇବେ ନା, ତାହେଲେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ, କାହିଁକି ତମେ ଯୋଉ ଜିନିଷରୁ ଡରିକି ଯାଉଛ ନା, ସେଟା ସତ ହେଇଯିବ। ଜାଣିଛ କାହିଁକି? କାହିଁକି ନା ୟା ପରେ ବ୍ୟାଙ୍କ ଲୋକମାନେ ସିଓର ହେଇଯିବେ କି ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ତମେ ଚୋରି କରିଛ। ଅଭିଷେକ ଚୌଧୁରୀ ଗୋଟେ ଚୋର, ସେଥିପାଇଁ ସେ ଘର ଛାଡ଼ିକି ପଳେଇଲା। ଆଉ ୟା ପରେ ବି ଯଦି ତୁମେ ଯିବାକୁ ଚାହୁଁଛ ନା, ତାହେଲେ ଯାଅ। ହେଲେ ଗୋଟେ କଥା ଭାବ, ତମେ ତ ଚାଲିଯିବ, ହେଲେ ତମ ଗଲା ପରେ ଘର ଲୋକଙ୍କର ଅବସ୍ଥା କ'ଣ ହବ ତମେ ଟିକେ ବି ଭାବିଛ? ଅନ୍ୟମାନେ ଘର ଲୋକଙ୍କୁ କ'ଣ କହିବେ ଭାବିଛ? ଆରେ ଇଏ ଦେଖ, ଚୋରର ବଡ଼ ବାପା ଯାଉଛନ୍ତି। ଆରେ ଦେଖ ଦେଖ, ଚୋରର ମଝିଆ ବାପା ଯାଉଛନ୍ତି। ମା, ବଡ଼ ମା, ଭାଇ କେହି ବି ରାସ୍ତାରେ ମୁଣ୍ଡ ଟେକିକି ଚାଲିପାରିବେନି।
ତାହେଲେ ମୁଁ ଏବେ କ'ଣ କରିବି? ତମେ ନିଜେ ହିଁ କୁହ, କୁହ ମୋତେ। ମୁଁ ତ ଏ ଘରେ ରହିପାରିବିନି। ଯଦି ଏ ଘରେ ରହିବି ତାହେଲେ ଘର ଲୋକଙ୍କ ଉପରେ ବହୁତ ବଡ଼ ବିପତ୍ତି ଆସିବ।
ଦେଖ, ସେଇ ବିଷୟରେ ତ ମୁଁ ସାଙ୍ଗେ ସାଙ୍ଗେ କିଛି କହିପାରିବିନି, ହେଲେ ଆଗକୁ ତମେ କ'ଣ କରିବ ସେଇଟା ତମେ ନିଜେ ଭାବ। ମୁଁ କେବଳ ଏତିକି କହିପାରିବି କି ମୁଁ ନିଜେ କ'ଣ କରିବି। ତମେ ଏଇଠୁ ଚାଲିଗଲା ପରେ ତମ ଉପରେ ଯୋଉ ଚୋରିର କଳଙ୍କ ଲାଗିନି, ତାକୁ ପୋଛିବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଆଉ ଭୂତ ଜେଜେମା ସେ ଘରେ କାହାକୁ ବି ଶାନ୍ତିରେ ରହିବାକୁ ଦେବେନି। ତମକୁ କ'ଣ ଲାଗୁଛି? ହଁ, ତମେ ଏଠୁ ଚାଲିଗଲା ପରେ ସେ ତାଙ୍କ ତାଣ୍ଡବ ବନ୍ଦ କରିଦେବେ? ଜମା ନୁହଁ। କିନ୍ତୁ ମୁଁ ତମକୁ ଗୋଟେ କଥା ସଫା ସଫା କହିଦଉଛି, ମୁଁ କେବେ ବି ଏ ଘର ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏଇ ପରିବାରକୁ ପ୍ରୋଟେକ୍ଟ କରିବି, ସେ ଭୂତ ଜେଜେମାଙ୍କ ସହିତ ଲଢ଼ିବି। କାହିଁକି ମୋ ବାପା ମୋତେ ସବୁବେଳେ ଗୋଟେ କଥା କୁହନ୍ତି, ପରିସ୍ଥିତିକୁ ଡରିକି ନୁହେଁ, ତା ସାଙ୍ଗରେ ଲଢ଼ିକି ତା ସାମ୍ନା କରିବା କଥା। ତମେ ମୋତେ ସେଦିନ କ'ଣ କହିଥିଲ? ହଁ, କହିଥିଲ ନା ମୁଁ ତୁମ ସାଙ୍ଗ? ତମେ ତୁମ ସାଙ୍ଗର ହାତ ଛାଡ଼ିକି ଏମିତି ଏକୁଟିଆ ପଳେଇବ? ଠିକ ଅଛି, ତମ ମନକୁ ଯାହା ଆସୁଛି ତମେ କର, ମୁଁ କିଛି ବି କହିବିନି। ତମକୁ ମୁଁ ଥରେ ବି ପଛରୁ ଡାକିବିନି।
ସରିଗଲା, ସବୁ ସରିଗଲା, ସବୁ ସରିଗଲା।
ଏଇ, ତମେ ଏମିତି କାହିଁ କହୁଛ? ଦେଖ, ଗୋଟେ ଭୂତ ସକାଶେ ଆମେ କ'ଣ ଆମ ଜୀବନ ବଞ୍ଚିବା ବି ଛାଡ଼ିଦବା?
ଭାଇ, ମୁଁ ମାନୁଛି ଆପଣଙ୍କର ବହୁତ ବଡ଼ ଲସ୍ ହେଇଛି, ହେଲେ ଆପଣ ନିଜକୁ ଏକା ଭାବନ୍ତୁନି। ଆପଣଙ୍କ ସାଙ୍ଗରେ ଆପଣଙ୍କର ମଝିଆ ଭାଇ, ସାନ ଭାଇ ଅଛନ୍ତି, ଆଉ ଆମେ ବି ତ ଆପଣଙ୍କ ସାଙ୍ଗରେ ଅଛୁ ନା?
ହଁ।
ଆମେ ଅଛୁ ମାନେ? ଆମେ ଅଛୁ ମାନେ କ'ଣ? ମୁଁ ଏସବୁ ଝାମେଲାରେ ପଶିବାକୁ ଚାହୁଁନି।
ଲଳିତା।
ଭାଇ, ମୁଁ ଆପଣଙ୍କୁ ସିଧା ସିଧା କହୁଛି, ମୁଁ ଏସବୁ ଝାମେଲାରେ ପଶିବାକୁ ଚାହୁଁନି। ସମସ୍ତେ କାନ ଖୋଲିକିରି ଶୁଣ, ଏଇଟା ମୋର ଫାଇନାଲ ଡିସିସନ।
କିଛି ଦିନ ହେଲାଣି ଏ ଘରେ ଅଯଥା ଝାମେଲା ଚାଲିଛି, ଆଉ ଆମେ ଦି ଜଣ କାହାରି ଝାମେଲାରେ ମୁଣ୍ଡ ପୁରେଇବୁନୁ। ମୁଁ ଜାଣିଛି ମୋର ଏ କଥା ଶୁଣିକିରି ଆପଣମାନଙ୍କୁ ଖରାପ ଲାଗୁଥିବ, ହେଲେ ମୁଁ ସଫା ସଫା କହିଦଉଛି, ଆମେ ଦି ଜଣ କାହା କଥାରେ ମୁଣ୍ଡ ଖେଳେଇବୁନି କି ଅନ୍ୟମାନଙ୍କ ପାଇଁ ଆମେ ଦି ଜଣ କଷ୍ଟ ପାଇବୁ ନାହିଁ। ବହୁତ ଦିନ ହେଲାଣି ଏ କଥା କହିବି ବୋଲି ଭାବୁଥିଲି, ହେଲେ କହିପାରୁନଥିଲି। ଆଜି ସୁଯୋଗ ମିଳିଲା, ବାସ୍ କହିଦେଲି।
କଣ କହିଲ? ଅନ୍ୟମାନଙ୍କ ଅସୁବିଧା?
ଆଉ ନୁହେଁ ତ କଣ?
ଅପା, ତମେ ଏ କଥା କହିପାରିଲ?
କହିଲି ବୋଲି ତ ତୁ ଶୁଣି ପାରିଲୁ ନା। ଆଉ ତମେ ଏଠି ଠିଆ ହେଇକିରି କଣ ଦେଖୁଛ?
ମୋର ନୂଆ ସ୍ତ୍ରୀକୁ ମୁଁ ଦେଖୁଛି, ନୂଆ ଲଳିତାକୁ ଦେଖୁଛି।
ତାହେଲେ ଏ ନୂଆ ଲଳିତାର ନୂଆ କଥା ଶୁଣିନିଅ। ଆମେ ଆଉ କିଛି ଦିନ ପରେ ଏ ଘର ଛାଡ଼ିକି ଅଲଗା ରହିବା।
ତମ ମୁଣ୍ଡ ଖରାପ ହେଇଯାଇଛି, ଏମିତି ହେଇପାରିବନି, ଅସମ୍ଭବ ଏଇଟା।
ବୋଉମା, ତମେ ଏମିତି କଥା କାହିଁ କହୁଛ?
ଭାଇ, ସିଏ ମତେ ଏଇ କଥା କହିଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେବି। ଲଳିତା, ତମେ ଯାହା କହୁଛ ସେଇଟା ଅସମ୍ଭବ। କାଲିଠୁ ଏଇ କଥା କହି କହି ମୋ ମୁଣ୍ଡଟାକୁ ତମେ ଖରାପ କରିସାରିଲଣି। ତମକୁ ସଫା ସଫା ଗୋଟିଏ କଥା କହିଦଉଛି, ମୁଁ ଏ ଘର ଛାଡ଼ି ଅଲଗା ତମ ସହିତ ଜମା ରହିପାରିବିନି।
କଣ କହିଲ? ତମେ ଯିବନି ତ?
ଲଳିତା, ତୁ କଣ ଏମିତି କହିଯାଉଛୁ କହିଲୁ? ହାଲ, ତୁ କାହାଠୁ ଅଲଗା ହବୁ? କୋଉଠି ଯାଇକି ଅଲଗା ରହିବୁ? ତୋ ମୁଣ୍ଡ କାମ ଦଉନି, ତୁ କଣ ବାଇଆଣି ହେଇଯାଇଛୁ?